କଟକ ମାଛୁଆ ବଜାରରେ ବିନା ଲାଇସେନ୍ସରେ ଚାଲିଥିବା ମଦ କାଉଣ୍ଟର ଉପରେ ଚଢ଼ାଉ, ଦୁଇ ଗିରଫ। ମଙ୍ଗଳାବାଗ ଥାନା ଅଧୀନସ୍ଥ ମାଛୁଆ ବଜାରରେ ବିନା ଲାଇସେନ୍ସରେ ବିଦେଶୀ ମଦ ବିକ୍ରି କାରବାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଙ୍ଗଳାବାଗ ଥାନା ପୋଲିସ ଶୁକ୍ରବାର ରାତିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ ନଗଦ 38,000 ଟଙ୍କା ସହ ବିକ୍ରି ପାଇଁ କାଉଣ୍ଟରରେ ମହଜୁଦ ଥିବା 42 ଲିଟର ବିଭିନ୍ନ ବ୍ରାଣ୍ଡର ହ୍ୱିସ୍କି, ରମ୍, ବିୟରକୁ କାଉଣ୍ଟରରୁ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଦୁଇ ଜଣ ହେଲେ କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମାଛୁଆ ବଜାରର ଦୀପକ ଦଳାଇ ଏବଂ କୁଶ ସାହୁ। କୁଶ ସାହୁ ନାମରେ ଗୋଟିଏ ମଦ କାଉଣ୍ଟରର ଲାଇସେନ୍ସ ଥିଲାବେଳେ ଏହାକୁ ସେ ଢାଲ କରି ଲାଇସେନ୍ସ ନଥିବା ବିଦେଶୀ ମଦ କାଉଣ୍ଟର ଚଲାଉଥିଲା ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କୁଶଙ୍କ ନାମରେ ପୂର୍ବରୁ ମଙ୍ଗଳାବାଗ ଥାନାରେ ଦୁଇଟି କେସ୍ ରହିଛି। ଏନେଇ ମଙ୍ଗଳାବାଗ ଥାନାରେ ଏକ କେସ୍ ରୁଜୁ କରାଯାଇଛି ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ମଙ୍ଗଳାବାଗ ପୋଲିସ ଷ୍ଟେସନ ଏରିଆରେ କାଲି କଟକ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଇନଫର୍ମେସନ ପାଇକି ରେଡ୍ କଣ୍ଡକ୍ଟ କରିଥିଲା। और ରେଡ୍ କଣ୍ଡକ୍ଟ କଲା ପରେ ସେମାନେ ଗୋଟେ ଇଲିଗାଲ ମଦ କାଉଣ୍ଟର କୁ ଡିଟେକ୍ଟ କରିଛନ୍ତି, ଯାହା ଭିତରେ କି ସେମାନଙ୍କୁ around 42 litres foreign liquor seize ହେଇଛି। ସେ କାଉଣ୍ଟର ଦୁଇ ଜଣ ମିଶିକି ଚଲାଉଥିଲେ, ଯେଉଁମାନଙ୍କର ନାମ ହେଉଛି ଦୀପକ ଦଳେଇ ଆଲିଆସ୍ ମିଥୁନ ଆଉ କୁଶା ସାହୁ। କୁଶା ସାହୁ ମାନେ ଗୋଟେ ଲାଇସେନ୍ସ କାଉଣ୍ଟର ବି ମ୍ୟାନେଜ କରୁଛି और ତା ସାଙ୍ଗରେ ଇଲିଗାଲି କେତେଟା ଅଲଗା କାଉଣ୍ଟର ବି ସେ ଚଲାଇକି ରଖିଥିଲା, ଯୋଉଠି କି ମଦ ବିକ୍ରି କରାଯାଉଥିଲା। ତ ଖବର ମିଳିଲା ପରେ ଇଏ ଇଲିଗାଲ କାଉଣ୍ଟରକୁ ଡିଟେକ୍ଟ କରାଯାଇଛି और ମଦ ଛଡ଼ା ଏଠି around 38,700 cash ବି ସିଜ୍ ହେଇଛି। ଡିଫରେଣ୍ଟ ମଦ, ବିୟର, ହ୍ୱିସ୍କି ସବୁ ଏଠି ସିଜ୍ ହେଇଛି। और କୁଶା ସାହୁ ଆଗରୁ ବି ଏହି ରିଲେସନରେ ଦୁଇଥରେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ମଙ୍ଗଳାବାଗ ପୋଲିସ ଷ୍ଟେସନରେ ତା ଉପରେ ଅଲରେଡ଼ି ଦୁଇଟା କେସେସ୍ ରେଜିଷ୍ଟର୍ଡ ଅଛି। এই ଇନଫର୍ମେସନ ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି, Mangalabag PS case number 231 under section 269 2।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।